ଜୁଲାଇ 11 ବିଶ୍ୱ ଜନସଂଖ୍ୟା ଦିବସ। 1989ରୁ ଏହି ଦିବସ ପାଳନ ହୋଇଆସୁଛି। ଜନସଂଖ୍ୟା ବୃଦ୍ଧି ଓ ହ୍ରାସର ବିଭିନ୍ନ ଦିଗ ସହ ଜନସଂଖ୍ୟା ସହ ଜଡ଼ିତ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗର ଅନୁଶୀଳନ, ସମୀକ୍ଷା ଓ ପଦକ୍ଷେପ ନେବା ଲାଗି ଏହି ଦିବସକୁ ପାଳନ କରାଯାଇ ଆସୁଛି। ଏହି ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଜନସଂଖ୍ୟା ସ୍ଥିରତା ପକ୍ଷ ପାଳନ ଆରମ୍ଭ କରିଛି। ଚଳିତ ଥର ସ୍ମାର୍ଟ ମୋବାଇଲରେ ସେନ୍ସସ୍ ଆପ୍ ଦ୍ୱାରା ଜନଗଣନା କରାଯିବ। କେନ୍ଦ୍ରାପଡ଼ା, ବଲାଙ୍ଗୀର ଏବଂ ଭୁବନେଶ୍ୱରରେ ହେବ ପରୀକ୍ଷାମୂଳକ ଜନଗଣନା।
ଦିନକୁ ଦିନ ବଢ଼ି ଚାଲିଛି ଜନସଂଖ୍ୟା। ତେଣୁ ଜନସଂଖ୍ୟାରେ ସ୍ଥିରତା ଆଣିବାକୁ ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ରାଜ୍ୟ ସରକାର ପାଳନ କରୁଛନ୍ତି ଜନସଂଖ୍ୟା ସ୍ଥିରତା ପକ୍ଷ। ଜୁଲାଇ 11ରୁ 24 ପର୍ଯ୍ୟନ୍ତ ପାଳନ କରାଯାଉଥିବା ଏହି ଜନସଂଖ୍ୟା ସ୍ଥିରତା ପକ୍ଷର ଲକ୍ଷ୍ୟ ହେଲା ଜନସଂଖ୍ୟା ସହ ଜଡ଼ିତ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ ଜନସଚେତନତା ସୃଷ୍ଟି। ଜନସଂଖ୍ୟା ବୃଦ୍ଧିକୁ ରୋକିବା ଲାଗି ବନ୍ଧ୍ୟାକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଯୋଜନା କରିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ଟୋଟାଲ ଫର୍ଟିଲିଟି ରେଟ୍ ବା TFR 1.9 ଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଏଇଟା ଯେ ଗୋଟେ ଭଲ ସିଷ୍ଟମ୍, ସାରା ପୃଥିବୀରେ ମଧ୍ୟ ଏହା ପାଳନ କରାଯାଇଛି ଏବଂ ଆପଣ ଖୁସି ହେବେ ଯେ ଓଡ଼ିଶାରେ ଆମର TFR rate 1.9 ଆସିଛି। ଏଇଟା ଆମେ ନିଜେ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ମାନେ ଇଏ ମାନେ ଡିପାର୍ଟମେଣ୍ଟ ବାଲା ବହୁତ ଉଦ୍ୟମ କରି କରିଛନ୍ତି। It's a good step. I welcome this step and future ଆଉ ଟିକେ କମିବ। ଯେତେ ଜନସଂଖ୍ୟା କମିବ, ଆମର ବହୁତ ଲୋକ ବି ତାର ଉପକାର ପାଇବେ।
ଘରେ ଘରେ ପ୍ରତ୍ୟେକ ପିଲା ପାଖରେ, ପ୍ରତ୍ୟେକ ମାନେ ଯେଉଁ ପ୍ରାପ୍ତବୟସ୍କ ଯୁବକ ଯୁବତୀ ସମସ୍ତଙ୍କ ପାଖରେ ମେସେଜ ଅଛି। ଆଉ ଲୋକମାନେ ଯେହେତୁ ଆମର ପରମାନେଣ୍ଟ ମଡ଼ର୍ଣ୍ଣ ମେଥଡ଼ ଆପଣାଉଛନ୍ତି, ସେଥିରୁ ସୂଚିତ ହେଉଛି ଯେ ଲୋକମାନେ ଏଥିରେ ସଚେତନ ଅଛନ୍ତି।
ତେବେ 2011 ଜନଗଣନା ଲାଗି ଏବେଠୁ ପ୍ରସ୍ତୁତି ଆରମ୍ଭ କଲାଣି ସେନ୍ସସ୍ ବା ଜନଗଣନା ବିଭାଗ। ତେବେ ଏଥର ଜନଗଣନାରେ ମୋବାଇଲ ଆପ୍ ବ୍ୟବହାର କରାଯିବ। ଏଥିଲାଗି ଜନଗଣନାରେ ସାମିଲ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ଯେଉଁମାନେ ମୋବାଇଲ ଆପ୍ରେ ଜନଗଣନା ନ କରିବେ, ସେମାନେ 2011 ଭଳି ପଦ୍ଧତିରେ କାଗଜପତ୍ର ବ୍ୟବହାର କରିପାରିବେ। ତେବେ ଅଗଷ୍ଟ 12 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ବଲାଙ୍ଗୀରର ପୁଇଁତଳା ଏବଂ ଭୁବନେଶ୍ୱରର 15 ନମ୍ବର ୱାର୍ଡରେ ଡମି ବା ପରୀକ୍ଷାମୂଳକ ଜନଗଣନା କରାଯିବ। ଜନଗଣନା ପାଇଁ 28ଟି ପ୍ରଶ୍ନ ଜନସାଧାରଣଙ୍କୁ ପଚରାଯିବ। ଦରକାର ପଡ଼ିଲେ ସେଥିରେ ପରିବର୍ତ୍ତନ କରାଯିବ। 2020 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ହାଉସ୍ ଟେଷ୍ଟିଂ ସର୍ଭେ କରାଯିବ।
ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମେ ସଚେତନତା ଜାଗରଣ କରିବା କଥା। ପପୁଲେସନ୍ ଯେଉଁ ବଢ଼ି ଚାଲିଛି ଏବଂ ପପୁଲେସନ୍ର ବିଭିନ୍ନ ସମସ୍ୟା, ପପୁଲେସନ୍ ବୃଦ୍ଧିର ଯେଉଁ ବିଭିନ୍ନ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ, ଲୋକଙ୍କ ସାମ୍ନାରେ ଆଣିବା ପାଇଁ, ଏଇଟା ବିଶ୍ୱସ୍ତରରେ ଏହାର ଇମ୍ପୋର୍ଟାନ୍ସକୁ ରଖାଯିବା ପାଇଁ ଏଇ ଜନସଂଖ୍ୟା ଦିବସ ପାଳନ କରାଯାଉଛି।
ଜନସଂଖ୍ୟା ବୃଦ୍ଧି ଏବେ ସରକାରଙ୍କ ଲାଗି ଚ୍ୟାଲେଞ୍ଜ ସୃଷ୍ଟି କଲାଣି, କାରଣ ବର୍ଦ୍ଧିତ ଜନସଂଖ୍ୟାର ଚାହିଦା ପୂରଣ କରିବା ଏକ ବିରାଟ ଆହ୍ୱାନ। ଖାଦ୍ୟଶସ୍ୟ ଉତ୍ପାଦନ ସେ ତୁଳନାରେ ବୃଦ୍ଧି ହେଉନଥିବା ବେଳେ ଖଣିଜ ସମ୍ପଦ ବି ସୀମିତ। ତେଣୁ ସୁସ୍ଥ ସମାଜ ସହ ଶାନ୍ତି ଓ ପ୍ରଗତି ଲାଗି ଜନସଂଖ୍ୟା ବୃଦ୍ଧିକୁ ରୋକିବା ଉଦ୍ୟମ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।